ପରିବର୍ତ୍ତନର ଧାରା ସବୁବେଳେ ବଦଳିବା ଦରକାର ବୋଲି ଆମେ କହୁଛୁ। ଆହେ ନୀଳ ଶୈଳରେ ଆପଣ ସୀମିତ ରହିବେ ନା ଆଗକୁ ଆମେ ଆଉ କିଛି ବି ନାଟକ ଏମିତି ଦେଖିବାକୁ ପାଇବୁ, ଯାହା ହୁଏତ ପୁଣି ଥରେ ହାଉସଫୁଲ୍ ହେବ, ପୁଣି ଥରେ ଅନଲାଇନ୍ ପ୍ଲାଟଫର୍ମରେ ଆମେ ଟିକେଟ୍ କିଣିବାକୁ ବାଧ୍ୟ ହେବୁ?
ଆପଣ କାହାଣୀ ବିଷୟରେ କହିଲେ, ଆମ କାହାଣୀ, ଓଡ଼ିଶାର କାହାଣୀ, ଓଡ଼ିଆ କାହାଣୀ ଏବେ କ'ଣ ନୂଆ ଆସୁଛି କି? ଆମ ପାଖେ ଏଇ କାହାଣୀ ସବୁବେଳେ ଥିଲା। କିନ୍ତୁ ଆମେ ଚୁଜ୍ କରୁଥିଲୁ ଏଇ କାହାଣୀକୁ ତିଆରି ନ କରିବା ପାଇଁ।
ଆଗକୁ ଆଣିବାର ଆବଶ୍ୟକତା।
କ'ଣ ପାଇଁ? ଏଇ କାହାଣୀ ଉପରେ ଆମର ନିଜର ବିଶ୍ୱାସ ନଥିଲା। ଅନ୍ୟର କାହାଣୀ, ଅନ୍ୟ ରାଜ୍ୟର କାହାଣୀ, ଅନ୍ୟ ଭାଷାର କାହାଣୀକୁ ଆମେ ବେଶୀ ମାନ୍ୟତା ଦେଉଥିଲୁ। ଆମେ ନିଜକୁ ଗାଁ କନ୍ୟା ସିଂଘାଣୀ ନାକି ଯେଉଁ ସିଣ୍ଡ୍ରୋମ୍ କୁହନ୍ତି, ଆମ କାହାଣୀଟା କ'ଣ କରିବୁ, ଏଇଟା କପି କରିଦେବା, ସେଇଟା କପି କରିଦେବା। ଆଉ ଗୋଟେ ସମୟ ଥିଲା ସେଇଟା ଚାଲିଥିଲା ମଧ୍ୟ। କିନ୍ତୁ ଏବେ ଯେଉଁ ପରିବର୍ତ୍ତନର ଧାରା ଆମେ ଦେଖିବାକୁ ପାଉଛୁ, ମୁଁ ଭାବୁଛି it will be better if all creative people, ମାନେ କୁହନ୍ତି ନା, ମାନେ that is the wisdom କି କେଉଁ ସମୟରେ କ'ଣ ଚାଲିଛି, ଯଦି ସେଇଟା ଆପଣ ଲକ୍ଷ୍ୟ କରିପାରିବେନି ଆଉ ସେଥିପ୍ରତି ଆପଣ ଆଡାପ୍ଟ କରିପାରିବେନି, then you will fail. ତ ଏବେ ଆମର କାହାଣୀ, a well made story will be watched whether on OTT, in the theater or ଗୋଟେ ନାଟକ ହଉ। ତ ମୁଁ ଭାବୁଛି କି it's very important କି ଓଡ଼ିଆ ଫ୍ଲେଭର, ଏବେ ପ୍ରତୀକ୍ଷା ମୁଭି ଯେଉଁ ଆସୁଛି ଅନୁପମଙ୍କର, ଗୌର ହରିଦାସଙ୍କର ଗୋଟେ କାହାଣୀ ଠୁ ସେଇଟା ଅନୁପ୍ରାଣିତ ହେଇଛି। It's a very very Odia story, so why will people not watch? And secondly, ଆହେ ନୀଳ ଶୈଳ ପରେ ସତ କହିବାକୁ ଗଲେ କୌଣସି ଯୋଜନା ଏପର୍ଯ୍ୟନ୍ତ ନାହିଁ। କାରଣ ମୁଁ ଯେମିତି କହିଥିଲି, କାହାଣୀଟି ବହୁତ ଭଲ ଲାଗିଥିଲା। ସେଇଥିପାଇଁ ଇନଫ୍ୟାକ୍ଟ ଯେତେବେଳେ କାହାଣୀଟା ମୁଁ ଶୁଣିଲି, ମୁଁ ଭାବିଲି କି ଆମର ନିଜ ପାଖରେ ଏତେ ବଢ଼ିଆ ଷ୍ଟୋରି ଅଛି, ସଞ୍ଜୟ ଲୀଲା ଭଂସାଲି ଆଉ ସେଭଳି ବଡ଼ ବଡ଼ ଡିରେକ୍ଟରମାନଙ୍କୁ ଏଇ କାହାଣୀ କରିବା କଥା, ମାନେ କେତେ ବଡ଼ ହିଟ୍ ହେବ। କିନ୍ତୁ ସେଭଳି ସିନେମା ତ ବନେଇ ପାରିନଥାନ୍ତୁ। ଆମେ ଭାବିଲୁ ଗୋଟେ ନାଟକ ବନେଇବୁ। ଆଉ ସତ କହିବାକୁ ଗଲେ ଆମେ ବହୁତ ପରିଶ୍ରମ କରିଛୁ, the entire cast and crew ବହୁତ ପରିଶ୍ରମ କରିଛନ୍ତି, ସବୁ ଟେକ୍ନିକ୍ ଧ୍ୟାନ ଦିଆଯାଇଛି ସବୁ ଦିଗ ଉପରେ। କିନ୍ତୁ କେମିତି ଗୋଟେ ନାଟକଟେ ବହୁତ ଭଲ ହେଇଯାଇଛି, କାହିଁକି ହେଇଛି ମୁଁ କହିପାରିବିନି। ଆଉ ତାର ଶ୍ରେୟ ମୁଁ ଭାବୁଛି ମୁଖ୍ୟ ଶ୍ରେୟ ଯିବ ପ୍ରଭୁ ଜଗନ୍ନାଥଙ୍କୁ, ଲୋକମାନଙ୍କ ଆଶୀର୍ବାଦକୁ, ଭଲ ପାଇବାକୁ। କାରଣ ମୁଁ 12 ବର୍ଷ ହେଲାଣି ସମ୍ବାଦ ଗ୍ରୁପରେ କାମ କରୁଛି। ଆମେ ଅନେକ କାମ କରୁ, ଆମର 12 ମାସ 13 ପର୍ବ ଭଳିଆ ସବୁବେଳେ ଆମର କିଛି ନା କିଛି କାର୍ଯ୍ୟକ୍ରମ ଚାଲିଥାଏ। ରକ୍ତଦାନଠୁ ଆରମ୍ଭ କରି ଗତ 16 ବର୍ଷ ଭିତରେ ଆମେ 7.5 ଲକ୍ଷ, ପ୍ରାୟ 7.5 ଲକ୍ଷ ରକ୍ତ ୟୁନିଟ୍ସ ଆମେ କଲେକ୍ଟ କରିଛୁ। ପ୍ରତିଦିନ ଆମର କ୍ୟାମ୍ପସ୍ ଚାଲିଛି, ମାସ ବର୍ଷକୁ 1000ଟି କ୍ୟାମ୍ପ। ରକ୍ତଦାନ ଭଳି ଏତେ ମହତ୍ କାମ ଆମେ କରୁ ଆମର ଭାଷା ପାଇଁ, ଆମର ସାହିତ୍ୟ ପାଇଁ, ଆମର ଅନ୍ୟାନ୍ୟ ସୋସିଆଲ ଇଣ୍ଟରେଷ୍ଟକୁ ନେଇ କାମ ଚାଲିଥାଏ। କିନ୍ତୁ ଆହେ ନୀଳ ଶୈଳ ପାଇଁ ମୋତେ ଯେତିକି ଭଲ ପାଇବା ଆଉ ଆଶୀର୍ବାଦ ମିଳିଛି, ମୋତେ କେବେ ବି ମିଳିନି। ମୁଁ ଏଇଟା କେବେ ବି ଅନୁଭବ କରିନାହିଁ। ସେଥିପାଇଁ ମୁଁ ଭାବୁଛି କି ଯଦି ମୁଁ ଆଉ ଗୋଟେ ନାଟକ ଏବେ କରିବି, ତାହେଲେ ଆକ୍ଚୁଆଲି ଆମେ ଧରା ପଡ଼ିଯିବୁ, ମାନେ ମୁଁ ଆଟଲିଷ୍ଟ ଧରା ପଡ଼ିଯିବି କି ମୁଁ କିଛି ଜାଣିନି। ତ ଏଇଟା ଯେତେ ଦିନ
ସେଭଳିଆ ଗୋଟେ କାହାଣୀ ବି ଦରକାର ସେମିତି ନାଟକ ଆଉଥରେ କରିବା ପାଇଁ।
କାହାଣୀ ଦରକାର। କିନ୍ତୁ ଏବେ ବି ଲୋକମାନଙ୍କର ଆହେ ନୀଳ ଶୈଳ ରେ ପେଟ ପୁରି ନାହିଁ, ବହୁତ ଲୋକ ଦେଖି ନାହାନ୍ତି। ତ ଆମେ ଆଗକୁ ପୁଣି ଥରେ ଏଇଟା କରିବୁ। ଆଉ ଯଦି ସେମିତି କିଛି ସୁଯୋଗ ଆସେ ତ you should never say no.
Okay madam, ଯେତେବେଳେ ଯେଉଁ ପ୍ରଶ୍ନ ଅନୁପମଙ୍କ ପାଇଁ ମଧ୍ୟ ଥିଲା ଯେ ପରିବର୍ତ୍ତନ କରିବା, ଗୋଟେ ଟ୍ରେଣ୍ଡ ସେଟ୍ କରିବା ଗୋଟେ ଚ୍ୟାଲେଞ୍ଜ ଥାଏ, କିନ୍ତୁ ସେଇ ଟ୍ରେଣ୍ଡକୁ, ସେଇ ପରିବର୍ତ୍ତନକୁ ଆଗକୁ ନେବା, ସେଇଭଳିଆ କାହାଣୀ ଲୋକମାନଙ୍କ ପାଇଁ ଆଣିବା, ସେ ତାଠୁ ବଡ଼ ଗୋଟେ ଚ୍ୟାଲେଞ୍ଜ ଥାଏ ଆଉ ତାକୁ ଉପଲବ୍ଧି କରିବା ସେତିକି କଷ୍ଟ ବି ହୁଏ। ଏ କଥାକୁ ଆପଣ ସ୍ୱୀକାର କରିବେ କି?
ମୁଁ ଭାବୁନାହିଁ ଏତେ କଷ୍ଟ। ଯଦି କଣ୍ଟେଣ୍ଟକୁ ସଫଳତା ମିଳିବ, ଯଦି ସିନେମା ହଉ ବା OTT ହଉ, ଲୋକମାନେ ଦେଖିବେ ଆଉ ଗୋଟେ ଭଲ ରେଭିନ୍ୟୁ ମଡ଼େଲ ସେଟା ତିଆରି ହେଇପାରିବ। ଆମ ପାଖରେ ତ ଅଲରେଡ଼ି ବହୁତ ଟ୍ୟାଲେଣ୍ଟ ଅଛି, ଯେଉଁମାନଙ୍କର ସାହସ ହେଉନି ଆ ଭିତରେ ପଶିବାକୁ, ସାହସ ହେଉନି କିଛି ଗୋଟେ ବଡ଼ ଜିନିଷ ହାତକୁ ନେବା ପାଇଁ। ତ ମୁଁ ଭାବୁଛି ଗୋଟିଏ ଯଦି ଗ୍ୟାଙ୍ଗସ୍ ଅଫ୍ ପୁରୀ, ଆହେ ନୀଳ ଶୈଳ, ଦମନ ପରେ ଏତେ ଚର୍ଚ୍ଚା ହେଉଛି, ଭାବନ୍ତୁ ଯଦି ଏମିତି ଆଉ ଗୋଟେ ବର୍ଷ ଭିତରେ ଆଉ 8 10ଟି କଣ୍ଟେଣ୍ଟ ହେବ। ଆମ ଭିତରେ ଟ୍ୟାଲେଣ୍ଟ ବହୁତ ବହୁତ ଅଛି। କେତେ ଓଡ଼ିଆ ଲୋକ ବଲିଉଡ଼ରେ କାମ କରୁଛନ୍ତି। ଆପଣ ହଲ୍ରେ ହିନ୍ଦୀ ସିନେମା ଦେଖିବେ ଯଦି, ଲାଷ୍ଟକୁ ମୁଁ ସବୁବେଳେ କ୍ରେଡ଼ିଟ୍ସ ଦେଖେ, କିଏ ମହାପାତ୍ର, ମହାନ୍ତି, ପଣ୍ଡା, ସବୁବେଳେ ଆପଣ ଦେଖିବେ ଓଡ଼ିଆ ଲୋକମାନେ ଅଛନ୍ତି। ବଟ୍ ଏଇଠି ତ କିଏ ଚାରିଟି କରିବେନି ନା। Maybe like Anupam is great, but he got his, ମାନେ ଗୋଟେ ନର୍ମାଲ ଲୋକ ଟୁ ଅର୍ନ his living, ତାକୁ ଯେଉଁଠି କାମ ମିଳିବ ସେ ସେଇଠିକୁ ଯିବ। କିନ୍ତୁ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ପେଟ ପୋଷିବା ପାଇଁ କିଛି ସୁଯୋଗ ହିଁ ଦେବନି, ତାହେଲେ ଲୋକମାନେ ନିଶ୍ଚିତ ଭାବରେ ବାହାରକୁ ଯିବେ।
ଟଙ୍କାର ଆବଶ୍ୟକତା ରହିଛି, ସେତିକି infrastructure ବି ଦରକାର।
So, obviously, ବହୁତ ବହୁତ ବାହାରେ ଓଡ଼ିଆମାନେ ଅଛନ୍ତି, ସେମାନେ ବି ଆସିପାରିବେ। ଏଇଠି ଆମର ନିଜର ଟ୍ୟାଲେଣ୍ଟ ଅଛି। ତ ମୁଁ ଭାବୁନି ଏତେ କଷ୍ଟ, ଆମେ ତାକୁ ଗୋଟେ ଏତେ ବଡ଼ କଷ୍ଟ କାମ, କଷ୍ଟସାଧ୍ୟ ଭଳିଆ ଆମେ ତାକୁ ପ୍ରେଜେଣ୍ଟ ନ କରିବା ଉଚିତ। Content is there, talent is there, ଲୋକମାନେ ଆସିବେ, ଭଲ କଣ୍ଟେଣ୍ଟ ତିଆରି ହେବ and the industry will start rolling.
Okay Anupam, last reaction ଆପଣଙ୍କ ଠାରୁ।
ଆଉ ଗୋଟେ ମୁଁ ଜିନିଷ କହିବା ପାଇଁ ଚାହିଁବି କି ଆଉ ଫେଲିୟର୍ସ ହୁଏ। ମୋର ମନେ ଅଛି, ଯେତେବେଳେ ଅନୁପମ ଗୋଟେ ସିନେମା ବନେଇଥିଲେ ତୁଳସୀ ଅପା, ତୁଳସୀ ମୁଣ୍ଡାଙ୍କର ଲାଇଫ୍ ଉପରେ। It was a very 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 well made movie. I absolutely loved it. ତାଙ୍କର ବହୁତ ଆଶା ଥିଲା କି ଯେଉଁ ପେନୋରମା ଗୋଆର ଫିଲ୍ମ ଫେଷ୍ଟିଭାଲକୁ ଏବେ ପ୍ରତୀକ୍ଷା ଯାଇଛି କି ତୁଳସୀ ଅପା ସେଇଠି ବି ସିଲେକ୍ଟ ହେବ। ଆଉ ଯେତେବେଳେ ତୁଳସୀ ଅପା ସିଲେକ୍ଟ ହେଇନଥିଲା, ତାଙ୍କର ମନ ବହୁତ ଖରାପ ହେଇଥିଲା କି ଭଲ କାମ କରିକି ଲାଭ କ'ଣ, ଯେତେବେଳେ ତମକୁ ଯେଉଁ ମାନେ ରେକଗ୍ନିସନ୍ ମିଳିବା କଥା ସେଟା ମିଳୁନି। ବଟ୍ ଏଇଟା ଗୋଟେ ଉଦାହରଣ କି ଟିକେ ତ ପର୍ସିଭରେନ୍ସ ରଖିବାକୁ ପଡ଼ିବ। ତ ତୁଳସୀ ଅପା ଯାଇପାରିନଥିଲା, କିନ୍ତୁ ପ୍ରତୀକ୍ଷା was selected at the same festival and it got so much of appreciation and now a Hindi remake is going to be made. ତ filmmakers ମାନଙ୍କୁ ବି ଟିକେ persevere କରିବାକୁ ପଡ଼ିବ, ଟିକେ ଧୈର୍ଯ୍ୟ ଆଉ
କୁହାଯାଇପାରେ ଅନୁପମଙ୍କର ସେ ଯୋଉ ଦୀର୍ଘ ବର୍ଷର ପ୍ରତୀକ୍ଷା ଏବେ ଶେଷ ଅନ୍ତ ହେବାକୁ ଯାଉଛି।
ଏବେ ଟିମ୍ ଆହେ ନୀଳ ଶୈଳକୁ ମଧ୍ୟ ମଞ୍ଚ ଉପରକୁ ଆସିବାକୁ ଅନୁରୋଧ କରିବୁ। ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ଅନୁରୋଧ କରିବୁ ଆମର ଅତିଥିମାନଙ୍କୁ ସମ୍ମାନିତ କରିବା ପାଇଁ।
ଆହେ ନୀଳ ଶୈଳର 70 ଜଣ କାଷ୍ଟ ଆଣ୍ଡ କ୍ରୁ ଅଛନ୍ତି। ତ ଯେତିକି ଜଣ ଆଜି ଆସିପାରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।